ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ନୂଆ ଅପଡେଟ୍ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଏଇ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଯୋଉଟାକି 5000 ମିଳିବାକୁ ଯାଉଛି। ପ୍ରତ୍ୟେକ ଆକାଉଣ୍ଟକୁ ଟଙ୍କାଟେ ଯୋଉଟାକି କ୍ରେଡିଟ୍ କରାହେଇଛି, ମାନଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଛି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଟ୍ରାଏଲ୍ କରାଯାଇଛି। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟେ ଆସିଛି, ଯେଉଁମାନଙ୍କର ଟଙ୍କାଟେ ଆସିନାହିଁ, ସେମାନେ କେମିତି କରିବେ, ଡିଟେଲ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବୁ। ତ ଯୋଉଟାକି ଉପମୁଖ୍ୟମନ୍ତ୍ରୀ ନିଜେ ତାର ଆର୍ଟିକଲ ଲେଖିକି ପୋଷ୍ଟ କରିଛନ୍ତି। ଯଦି ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯାହା ଆକାଉଣ୍ଟକୁ ଟଙ୍କାଟିଏ ଯାଇନି, କ'ଣ କରିବେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଟଙ୍କାଟିଏ ଆସିନଥିଲେ ଟେନସନ୍ ନିଅନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍ ସୂଚନା ଦେଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇନଥିବା ବେଳେ ଅନେକ ଏହି ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିସାରିଛି। ଏବେ ବାଦରେ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି ଯେ ପ୍ରଭାତୀ ପରିଡ଼ା ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 17 ତାରିଖରେ ଦିଆଯିବ। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟିଏ ଯାଇନି, ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 17 ତାରିଖ ପରେ ଯାଞ୍ଚ କରି ଟଙ୍କା ପଠାଯିବ। ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ହେବ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି ପ୍ରଭାତୀ ପରିଡ଼ା। ଆଉ 17 ତାରିଖ ଆସିବା ପରେ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖୁସି କହିଲେ ନ ସରେ। କାରଣ ସେଟିଂ ପାଇଁ ଆକାଉଣ୍ଟର ଟଙ୍କାଟିଏ ଆସିବା ପରେ ପୁରା ଟଙ୍କା ଆସିବ ପକ୍କା ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ମହିଳାଙ୍କ ଆକାଉଣ୍ଟରେ ଏଭଳି ଟଙ୍କାଟିଏ ଜମା ହୋଇଛି। ସେପଟେ ଭୁବନେଶ୍ୱରରେ ସୁଭଦ୍ରା ରଥ ଗଡ଼ିଥିବା ବେଳେ ଯୋଜନାକୁ ଦ୍ୱନ୍ଦ୍ୱ ଦୂର ପାଇଁ କହିଲେ ମେୟର। ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବିରୋଧୀ କହିବା ବେଳେ ସରକାରଙ୍କ ତାଙ୍କୁ ପ୍ରତିଶ୍ରୁତି ପାଳନ କରିବେ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ଭେଟି ଦେବେ। ଏଥିପାଇଁ ଜନତା ଦନାଦନ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡି ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଫିକା କରି ସୁଭଦ୍ରା ଯୋଜନାକୁ ଆଗେଇ ରଖିବା ପାଇଁ ବଡ଼ ଘୋଷଣା କରିଛନ୍ତି ବିଜେପି। ମିଶନ ଶକ୍ତିରେ 60 ଲକ୍ଷ ମହିଳା ସାମିଲ ହୋଇଥିବା ବେଳେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବା 1 କୋଟିରୁ ଅଧିକ। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀଙ୍କ ଥିବା ଯୋଜନା ଭାବେ ପରିଗଣିତ ହେବା ବୋଲି ଆଇନମନ୍ତ୍ରୀ କହିଛନ୍ତି। ବିଜେଡ଼ିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାନେଲ ଦେବା ପାଇଁ ବିଜେପିର ସୁଭଦ୍ରା ଯୋଜନା, ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ଶୁଭାରମ୍ଭ ବ୍ୟାପକ କରିଥିବା ଲାଗି ପଡ଼ିଛି ରାଜ୍ୟ ବିଜେପି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କରନ୍ତି, ସେମାନଙ୍କର ଆବେଦନ ଫର୍ମ ଯାଞ୍ଚ ପରେ ହିତାଧିକାରୀଙ୍କ ଚୟନ କରାଯାଇଥିବା ଆଉ 17 ତାରିଖ ସେମାନଙ୍କୁ ପ୍ରଥମ କିସ୍ତି ଯୋଗାଇ ଦିଆଯିବ। ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ବ୍ଲକ ସ୍ତରୀୟ ସମସ୍ତଙ୍କର ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, SHG ସଦସ୍ୟ, ଆଶାକର୍ମୀମାନେ ଗାଁ ଗାଁରେ ସଭା ବସାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧନ ସଚେତନ କରାଯିବେ। ସୁଭଦ୍ରା ଯୋଜନାର ବିଜେଡି ସରକାରଙ୍କର ଭରପୁର ମାର୍କେଟ ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ପାଳିରେ ଏହି ଯୋଜନାର ଏଭଳି ଭାବେ ପ୍ରଦର୍ଶିତ କରାଯିବ, ସେମିତି ପୂର୍ବ ବିଜେପି ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ ଫିକା ପଡ଼ିଯିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଏଇ ଦମୁଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।